ସଂସଦରେ ଆରମ୍ଭରୁ ହଙ୍ଗାମା। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ଓ ସରକାର ମୁହାଁମୁହିଁ ହୋଇଛନ୍ତି। ପହଲଗାମ ହମଲା, ଅପରେସନ ସିନ୍ଦୁର ଏବଂ ବିହାରରେ ଭୋଟର ତାଲିକା ପୁନଃ ନିରୀକ୍ଷଣକୁ ନେଇ ସରକାରଙ୍କ ଉତ୍ତର ମାଗି ହୋହାଲ୍ଲା କରିଛନ୍ତି ବିରୋଧୀ। ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀ ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ମାଗିବେ ବୋଲି କହିଥିଲେ। ଆଜି ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରି ଅପରେସନ ସିନ୍ଦୁରର ସଫଳତା ବଖାଣିଥିଲେ, ଯାହା ଅଧିବେଶନ ଆରମ୍ଭ ହେବା ମାତ୍ରେ ଏ ପ୍ରସଙ୍ଗ ଉଠାଇ ଆଲୋଚନା ଲାଗି ଦାବି କରିଥିଲେ। ସଂସଦର ଉଭୟ ଗୃହରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୋରଦାର ହଙ୍ଗାମା ହେବାରୁ ରାଜ୍ୟସଭା ଓ ଲୋକସଭା 12ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ଲୋକସଭା ପୁଣି ଥରେ ଆରମ୍ଭ ହେବା ପରେ ବିରୋଧୀ ହଙ୍ଗାମା କରି ଅପରେସନ ସିନ୍ଦୁର ଉପରେ ଆଲୋଚନା ଲାଗି ଜିଦ୍ କରିଥିଲେ। ଏହାକୁ ଦେଖି ଲୋକସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ସେପଟେ ସୁଚାରୁ ରୂପେ ସଂସଦ ଚାଲିବା ଲାଗି ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସମସ୍ତ ଦଳର ସହଯୋଗ ଲୋଡ଼ିଥିଲେ। ଚଳିତ ଅଧିବେଶନ ଆସନ୍ତା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 12ରୁ 18 ଯାଏଁ ଗୃହ ଚାଲିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।